ଆମେ ଅଛୁ, ଆମେ ଗୋଟେ କଲ୍ ମାରିଲେ ସବୁ ଆଇବେ। ଚାଲୁନ୍ ଥାନା, ମୁଇଁ କହୁଛି ଥାନା ଚାଲୁନ୍। ନାଇଁ, ଥାନା ଯିମା, ଚାଲୁନ୍ ଆଜ୍ଞା।
ତମେ ପରେ ଏଇଟା କରୁଥିଲ, ନକଲି ପୋଲିସ ହେଇକରି ତମେ ତକାଦା କରୁଥିଲ ଲୋକନୁ?
ନାଇଁ, ଟୋଟାଲ ନାଇଁ।
ଆଉ କେନ୍ତା କରୁଥିଲ ସେନେ?
କିଛି ନାଇଁ କରି।
ତମେ ନକଲି ପୋଲିସ ହେଇକରି ତମେ ମାଗୁଥିଲ ପରେ ଲୋକରୁ ଚାନ୍ଦା ମାଗୁଥିଲ?
ନାଇଁ ମାଗିମୁ।
ତ କାଁ କରୁଥିଲ ସେନେ?
ପଇସା ପତ୍ର।
ତମେ କାଣା ପଇସା ତମେ ଅଛ କେଁ?
ନକଲି ପୋଲିସକୁ ଧରିଲା ଅସଲି ପୋଲିସ। ବରଗଡ଼ ଜିଲ୍ଲାରେ ନକଲି ପୋଲିସ ଭାବରେ ଦବଦବା ଜାହିର କରୁଥିବା ଜଣେ ବ୍ୟକ୍ତିକୁ ଧରିଛି ଅସଲି ପୋଲିସ। ଏହି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ହୀରାକୁଦ ଜଳଭଣ୍ଡାର ଡେବ୍ରିଗଡ଼ ଅଞ୍ଚଳରେ ଜଣେ ବ୍ୟକ୍ତି ପୋଲିସ ଡ୍ରେସ୍ ପିନ୍ଧି ନିଜକୁ ପୋଲିସ ଅଧିକାରୀ ବୋଲି ପରିଚୟ ଦେଇ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଥିଲେ। ସେ ଲୋକଙ୍କୁ ଡରାଇବା ସହ ନିଜର ଦବଦବା ଜାହିର କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ଜନ୍ମ ନେଇଥିଲା। ପରେ କିଛି ଲୋକ ତାଙ୍କର କାର୍ଯ୍ୟକଳାପକୁ ମୋବାଇଲରେ ଭିଡିଓ ଧାରଣ କରିଥିଲେ। ଏହାପରେ ଲୋକମାନେ ସେ ବ୍ୟକ୍ତି ନକଲି ପୋଲିସ ବୋଲି ଅନୁମାନ କରି ତୁରନ୍ତ ଅତାବିରା ଥାନାକୁ ସୂଚନା ଦେଇଥିଲେ। ଖବର ପାଇ ଅତାବିରା ପୋଲିସ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଉକ୍ତ ବ୍ୟକ୍ତିକୁ କାବୁ କରିଥିଲା। ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାମ ବିକ୍ରମ ବେହେରା ବୋଲି ଜଣାପଡ଼ିଛି। ତାଙ୍କ ଘର ବରଗଡ଼ ଟାଉନ ଥାନା ଅଞ୍ଚଳରେ ଥିବା ସୂଚନା ମିଳିଛି। ବର୍ତ୍ତମାନ ଅତାବିରା ପୋଲିସ ତାଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା ଜାରି ରଖିଛି। ସେ କାହିଁକି ପୋଲିସ ଡ୍ରେସ୍ ପିନ୍ଧି ଏପରି କାର୍ଯ୍ୟ କରୁଥିଲେ ଏବଂ ଏହା ପଛରେ ଆଉ କିଛି କାରଣ ରହିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣା ପ୍ରକାଶ ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଲୋକମାନେ ମଧ୍ୟ ଏପରି ନକଲି ପୋଲିସକୁ ସତର୍କ ରହିବାକୁ ଆହ୍ୱାନ ଦେଇଛନ୍ତି। Bureau report, viral Bargarh.